ଜିଲ୍ଲାରେ ବର୍ତ୍ତମାନ ଅଭାବୀ ୟୁରିଆ ସାରକୁ ନେଇ ଚାଷୀଙ୍କ ଭିତରେ ଅସନ୍ତୋଷ ପ୍ରକାଶ ପାଇଛି ଏବଂ ଚାଷୀ କୂଳରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୋ ପଛପଟେ ଯେଭଳି ଭାବରେ 8 ଗୋଟି ପଞ୍ଚାୟତର ଚାଷୀ ଏକତ୍ରିତ ହୋଇଛନ୍ତି, ଯେଉଁଥିରେ ସରପଞ୍ଚଠୁ ନେଇକି ବିଭିନ୍ନ ତାଙ୍କର ଯେଉଁ ପଞ୍ଚାୟତର କୁହନ୍ତୁ ସେମାନେ ବି ଆସୁଛନ୍ତି। ଅଧିକ ଆଲୋଚନା କରିବା, ଏଠି ଅଛନ୍ତି ଜଣେ ଚାଷୀ ଅଛନ୍ତି, କ'ଣ କହିବେ, କାହିଁକି ଆଜି ରାଜରାସ୍ତା ଅବରୋଧ କରିଛନ୍ତି?
ଆମର ଦାବି ସାର୍ ଗୋଟେ, ଆମକୁ ସରକାରକୁ ଅନୁରୋଧ, ଆମକୁ ସାର୍ କେବଳ ୟୁରିଆ ସାର ହିଁ ଯୋଗାନ୍ତୁ, ଦ୍ୱିତୀୟ ଆମକୁ କୌଣସି ସାର୍। ଓଡ଼ିଶା ସରକାର, ଭାରତ ସରକାର ଆମକୁ ଦାବି କରୁଛୁ, ଚାଷୀମାନେ ଏ ଚାଳ 8ଟା ପଞ୍ଚାୟତର ଚାଷୀମାନେ ଏଠି ରାଜରାସ୍ତାରେ ଆସୁଛନ୍ତି କେବଳ ୟୁରିଆ ସାର, ୟୁରିଆ ସାର, ଏକମାତ୍ର ୟୁରିଆ ସାର ଯୋଗାଇ ଦେଲେ ଆମେ ଆଉ ଖୁସି ହେବୁ ସାର୍, ନୟତ ଏମିତି ଆକାର ରହିବୁ ସାର୍।
କାହିଁକି ୟୁରିଆର ଅଭାବ ଦେଖାଦେଇଛି?
ସାର୍? ପ୍ରତିବର୍ଷ ଏ ଠିକ୍ ଚାଷ ଟାଇମ୍ରେ ଏକା ଏ ବଢ଼ିଆ ଅବସ୍ଥା ହେଉଛି ସାର୍। ଆମେ କ'ଣ ପାଇଁ ଅସୁବିଧା ହେଉଛି ସେଟା ଆମେ ଜାଣୁ। କହିଲେ ଆଇବ ଆଇବ କହିବେ, ଆସୁନାହାନ୍ତି, କିନ୍ତୁ ପ୍ରାଇଭେଟ୍ରେ ବିଲୁଛନ୍ତି ହଜାର, ମାନେ 1000 ଟଙ୍କା 800 ଟଙ୍କାରେ ବି ପାଉଛନ୍ତି, କେବଳ ଲ୍ୟାମ୍ପରେ ନାହିଁ ସାର୍।
ଚାଷୀଙ୍କୁ ପକେଟକୁ ମାଡ଼ କରୁଛି ସେତିକି ରେଟ୍
ସାର୍? ସେଟା ତ ନିଶ୍ଚିତ ଲାଗୁଛି ଆକା ସାର୍। ଏବେ ଯେଉଁ 300 ଟଙ୍କା ରେଟ୍ ଜାଗାରେ ଯେଉଁ 800 ଟଙ୍କା 1000 ଟଙ୍କା ଦେଲେ ତ ପକେଟ ଚାଷୀଙ୍କର, ଗରିବ ଚାଷୀଙ୍କର ପକେଟର ମାଡ଼ ହେଉଛି ଆକା ସାର୍।
ନିହାତି ଭାବରେ ଯଦି ସରକାର ଯୋଗାଇ ପାରୁନାହାନ୍ତି ୟୁରିଆ ସାର, ତ ସାର କଲାବାଜାରୀ ମଧ୍ୟ ହେଇଥିବା ଅଭିଯୋଗ କରୁଥିଲେ। କ'ଣ କହିବେ ଆପଣ, ପୂର୍ବତନ ସରପଞ୍ଚ ରହିଛନ୍ତି ଏରାବୁ, କ'ଣ କହିବେ?
ଆଜ୍ଞା, କଳାବଜାରୀ ହେଉଛି କ'ଣ ବୋଲେ ଆଜ୍ଞା, ସବୁବେଳେ ସେ ଚାଷୀ ଶୋଷଣ ହେଉଛନ୍ତି। ଇଏ ଯେଉଁ ଏ ବର୍ଷ 2024-25ରେ କ'ଣ ହେଲା ସାର୍, ଲାଷ୍ଟ ଷ୍ଟେଜ୍ରେ ଧାନ ନେଲେ ନାହିଁ। ତାପରେ ମାଲକାନଗିରି ଜିଲ୍ଲାରେ 4000 ଉର୍ଦ୍ଧ୍ୱ ରାଶି ରହିଗଲା, ରାଶି ବି ବିକ୍ରି ହେଲା ନାହିଁ, ରାଶି ରେଟ୍ ନାହିଁ। ଏବେ ମାଲକାନଗିରି ଜିଲ୍ଲାରେ ଏ ବାଦାମ ମଣ୍ଡି କଲେ, କିନ୍ତୁ କାଲି ମଣ୍ଡି ଗୋଟେ ମଣ୍ଡି ରହିଲା, ଚାଷୀ ବଞ୍ଚିବେ କେମିତି ସାର୍? ଏବେ କାଲି ଏବେ ସେଇଟାକୁ ପ୍ରଶାସନ ସ୍ଥାନୀୟ କଲେକ୍ଟରକୁ ଜଣାଇଛି, ଆଉ CDOକୁ ଜଣାଇଛି, ଆଉ ARCC ARCSକୁ ଜଣାଇଛି, ଆଉ ସବୁକୁ ଜଣାଇଛି।
ଏ ନେଇ ଆପଣ କୋଉଠି ଜଣେଇଛନ୍ତି? ପ୍ରତିଶ୍ରୁତି କ'ଣ ମିଳିଛି?
ସେ ପ୍ରତିଶ୍ରୁତି ଦେଲେ ଏଇ 3-4 ଦିନ ଭିତରେ ଦେବୁ। ଆଜିକୁ 5-6 ଦିନ ହେଇଗଲାଣି। ତେଣୁ ଆମେ ଏ ମେମୋରାଣ୍ଡମରେ ମେନସନ୍ ଥିଲା, ଯଦି 3-4 ଦିନ ଭିତରେ ଯଦି ନଦେବ, ଆମେ ଚାଷୀମାନେ ରାଜରାସ୍ତାରେ ଓହ୍ଲାଇବା ପାଇଁ ବାଧ୍ୟତା ହେବ ବୋଲିକି କହିଥିଲୁ। ଆଜି ସେଇଟା ପ୍ରତିବାଦର ଫଳ ଆଜି କରୁଛୁ।
ସଂକ୍ଷେପରେ କହିବେ, କ'ଣ କହିବେ ଆପଣ ବି?
ସାର ନ ପାଇବା ସତ୍ତ୍ୱେ ସେଥିପାଇଁ ଏଇ ରାଜରାସ୍ତାକୁ ଆସିଛନ୍ତି। ମାସେ ଧରିକି ୟୁରିଆ ସାର ପାଇଁ ଖୋଜୁଛନ୍ତି। 2000 ଚାଷୀମାନେ ଅଛନ୍ତି ସାର୍ ଏଇଠି, ଅତି ଆମର ଶହ ଶହ ବସ୍ତା ସାର ଆସିଛନ୍ତି। ସେଥିପାଇଁ ଚାଷୀମାନେ କହୁଛନ୍ତି ଆମକୁ ଠିକ୍ ଭାବରେ ଆମକୁ 4000 ଲୋକଙ୍କୁ ସାର ଯୋଗାଇଲେ ହିଁ ଆମେ ଚାଷୀମାନଙ୍କର ସମସ୍ୟା ସମାଧାନ ବୋଲି ସେମାନେ କହୁଛନ୍ତି। ସେଥିପାଇଁ 600 ବସ୍ତା ଆସିଛନ୍ତି ସାର୍। ସେଥିପାଇଁ ଏମାନେ କହୁଛନ୍ତି ଆମର କୌଣସି ଦାବି ନ ପୂରଣ ହେଲେ ଆମେ ଉଠିବୁ ନାହିଁ ବୋଲି କହୁଛନ୍ତି ସାର୍।
ଆମର ଦାବି ୟୁରିଆ ସାର, ମାଲକାନଗିରି ଜିଲ୍ଲାରେ ୟୁରିଆ ସାର ଯୋଗାଇବା ଆମର ଦାବି।
ଚାଷୀମାନେ କହୁଛନ୍ତି ଆମକୁ ସାର ସମସ୍ୟା ଯଦି ନ ଆସିବ ଆମେ ରାଜରାସ୍ତାଠୁ ଉଠିବୁ ନାହିଁ କହୁଛନ୍ତି ସାର୍।
ୟୁରିଆ ସାର ଯୋଗାଇବା ଆମର ଦାବି।
ବର୍ତ୍ତମାନ ତହସିଲଦାର ସାର୍ ଆସିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ?
ଆମର ଦାବି ମାଲକାନଗିରି ଜିଲ୍ଲାରେ ଯବାନ ଜୟ ଯବାନ, ଭାରତ ମାତା କେ,
ସାର୍ କୌଣସି ତାଙ୍କର ପଟେଇ ପଟେଇ କହୁଛନ୍ତି, ଏବେ ପର୍ଯ୍ୟନ୍ତ କୌଣସି ପଟାଇ ନାହାନ୍ତି।
ନିହାତି ଭାବରେ ଚାଷୀଙ୍କ ଭିତରେ ଯେଉଁ ସାର ଅଭାବୀ ରହିଛି, କ'ଣ କହିବେ ଆଜ୍ଞା, କ'ଣ ପାଇଁ ଆଜି?
ଭାରତ ମାତା କେ, ଭାରତ ମାତା କେ। ଇନକିଲାବ, ଇନକିଲାବ।
ସାର୍, କାଲି ଚାଷ ପାଇଁ ୟୁରିଆ ସାର ପାଇଁ କମ୍ପ୍ଲେନ୍ କଲୁ ସାର୍। 8 ଦିନ ଆଗରେ କମ୍ପ୍ଲେନ୍ କରିଥିଲୁ, କଲେକ୍ଟର ପାଖରେ ଯାଇଥିଲୁ, ଲ୍ୟାମ୍ପରେ ଯାଇଥିଲୁ, ନିଜେ ଆମର ଇଏ ପଟିଆର ବ୍ୟାଙ୍କରୁ ଯାଇଥିଲୁ। 3 ଦିନ ଭିତରେ ପହଞ୍ଚ ବୋଲେ ଏବେ ତାକୁ ପହଞ୍ଚୁନାହାନ୍ତି। ୟୁରିଆ ସାର ନ ପହଞ୍ଚିବ, ଆମ ଚାଷୀ ବନ୍ଦ ହେଇଯିବ ସାର୍। ଏତିକି ମୋର କଥା ସାର୍।
ନିହାତି ଭାବରେ ଦେଖିପାରୁଥିଲେ ଯେଭଳି ଭାବରେ ୟୁରିଆ ସାର ଯେ ପର୍ଯ୍ୟନ୍ତ ନ ମିଳିବ, ତାଙ୍କୁ ଚାଷୀଙ୍କୁ ଯୋଗାଇ ଦିଆ ନଯିବ, ସେ ପର୍ଯ୍ୟନ୍ତ ସବୁ ଚାଷୀ ଏଇଭଳି ଭାବରେ ରାଜରାସ୍ତାରେ ଓହ୍ଲାଇଛନ୍ତି। ଦେଖିପାରୁଥିବେ 326 ନମ୍ବର ଯେଉଁ ଜାତୀୟ ରାଜପଥ ଥିଲା ତାକୁ ସମ୍ପୂର୍ଣ୍ଣ ଠପ୍ କରିଛନ୍ତି ଏବଂ ଆଗକୁ ମଧ୍ୟ ଚେତାବନୀ ଦେଇଛନ୍ତି, ଯଦି ସରକାର ଠିକ୍ ଭାବରେ ୟୁରିଆ ସାର ଚାଷୀଙ୍କୁ ଯୋଗାଇ ନ ଦିଅନ୍ତି ତେବେ ଏହି ଧାରଣା ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି।
ବର୍ତ୍ତମାନ ଲୋକ ଯେଉଁ ଏଠି ରୁଣ୍ଡ ହେବାର କାରଣ ହେଲା ତାଙ୍କୁ ଚାହିଦା ମୁତାବକ ସାର ମିଳୁନି। ବର୍ତ୍ତମାନ ମୋ ପାଖରେ ଷ୍ଟକ୍ ଅଛି 270 କୁଇଣ୍ଟାଲ, ଯେଉଁଟାକି 600 ବ୍ୟାଗ୍। ହେଲେ ସେ 600 ବ୍ୟାଗ୍ ସେମାନେ କହୁଛନ୍ତି ଆଉ ଅଧିକ ସାର ଆସିଲେ ସାର ଦିଅ ବୋଲି ସେ ସେଇଟା ବନ୍ଦ କରିବାକୁ ଚାହୁଁଛନ୍ତି। ହେଲେ ମୁଁ କହିଲି ସାର ଯେତିକି ବର୍ତ୍ତମାନ ଅଛି ଆମ ପାଖରେ ଷ୍ଟକ୍ ସେତିକି ନିଅ। ଫେଡେରେସନ୍ ସାଙ୍ଗରେ କଥା ହେଲା ପରେ ସିଏ କହିଲେ ନାଇଁ, ଦ୍ୱିତୀୟ ସପ୍ତାହ ଭିତରେ ସାର ପଳେଇ ଆସିବ, ପଳେଇ ଆସିଲେ ଆମେ ଷ୍ଟକ୍ ଯୋଗାଇ ଦେବୁ ବୋଲି ଲୋକଙ୍କୁ କଥା ଦେଲୁ।
ଆଜି ସେମାନେ ସେ ରାଜରାସ୍ତା ଅବରୋଧ କରିଛନ୍ତି ସାର ପାଇଁ, ହେଲେ ଆଗାମୀ ଦିନରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି? ମାନେ
ନା, ଆମେ ତ କଥା ହେଲୁ, ଏସ୍ ଡି ସାଙ୍ଗରେ ବି କଥା ହେଇଗଲୁ। ସେ କହିଲେ ନା, ଦ୍ୱିତୀୟ ସପ୍ତାହ ଭିତରେ ସାର ପଳେଇ ଆସିବ, ଆସିଲେ ଯାହା ଦେଇଦେବ ଆଉ।
IIC ମାଲକାନଗିରିକୁ ଅନୁରୋଧ ହେଲା, ଆଜି ଗୋଟେ ଲ ଆଣ୍ଡ ଅର୍ଡ଼ର ହେଉଛି ମାଷ୍ଟର ଆସିଛି, ତାଙ୍କର ସେମାନେ ସାର ପାଉନାହାନ୍ତି। ଯାହା ତାଙ୍କର MD ଉପସ୍ଥିତ ଅଛନ୍ତି, କହିଲେ ଗୋଟେ ଟ୍ରିପ୍ 270 କୁଇଣ୍ଟାଲ ରହିଛି ଏବଂ ଆଉ 7ରୁ 10 ଦିନ ଭିତରେ ବାକି ମାନେ 2 ଟ୍ରକ୍ ମାନେ 540 କୁଇଣ୍ଟାଲ ଆଣିକି ସେମାନେ ତାକୁ ଯୋଗାଇ ଦେବେ 10 ଦିନ ଭିତରେ। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ରାସ୍ତା ରୋକରୁ ହଟିଯିବା ପାଇଁ। ଏଇଟା ଏଗ୍ରିକଲଚର ARCS ବାଲା କହିବେ, ମୁଁ ତ ତହସିଲଦାର, ମୋ ପାଖରେ ଟାର୍ଗେଟ୍। ମୁଁ ତ ଦେଖିଛି ଲ ଆଣ୍ଡ ଅର୍ଡ଼ର ପାଇଁ ଆସିଛି, ମୁଁ ଠିଆ ହେଇଛି। ହଁ, ବୁଝା ହଁ, ଅନୁରୋଧ କରୁଛୁ ଯେ ସେମାନେ ରାସ୍ତା ରୋକରୁ ହଟିଯିବା ପାଇଁ।
ମାଲକାନଗିରି ସିକପାଲିରୁ କୃଷ୍ଣପଦ ରାୟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।